ନ୍ୟୁଜ୍ 1। ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ, ଏଣିକି ସହଜ ହେବ ଜମି ପଟ୍ଟା ସଂଶୋଧନ। ଏଣିକି ସହଜ ହେବ ଜମି ପଟ୍ଟା ସଂଶୋଧନ। ଜମି କିଣାବିକା ସମସ୍ୟାକୁ ଦୂର କରିବାକୁ ରାଜ୍ୟ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ପୁରୁଣା ପଞ୍ଜୀକୃତ କବଲା ଦଲିଲ ସଂଶୋଧନ ପାଇଁ ତହସିଲଦାରଙ୍କୁ ମିଳିଲା କ୍ଷମତା। ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍ସର ସଂଶୋଧନକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବନ୍ଦୋବସ୍ତ ପ୍ରକ୍ରିୟାରେ ପୂର୍ବରୁ କିଣିଥିବା ଜମିର ଜମିପଟ୍ଟା ବନ୍ଦୋବସ୍ତ ଅଧିକାରୀ କ୍ରେତାଙ୍କ ନାମରେ କରିଥାନ୍ତି। କିନ୍ତୁ ଯଦି କୌଣସି କାରଣରୁ ବନ୍ଦୋବସ୍ତ ପ୍ରକ୍ରିୟାରେ ଏହି ଜମିପଟ୍ଟା କ୍ରେତାଙ୍କ ନାମରେ କରାଯାଇ ନଥାଏ, ତେବେ କ୍ରେତା ଏଥିପାଇଁ ରାଜସ୍ୱ ପରିଷଦ କିମ୍ବା ଅନ୍ୟ କ୍ଷମତାପ୍ରାପ୍ତ ରିଭିଜନ କୋର୍ଟରେ ଅପିଲ କରିଥାନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଜମିପଟ୍ଟା କ୍ରେତାଙ୍କ ନାମରେ ରେକର୍ଡ କରିବା ପାଇଁ ସମ୍ପୃକ୍ତ ତହସିଲଦାରମାନେ କ୍ଷମତା ପ୍ରାପ୍ତ ହେବେ। ଏହାଦ୍ୱାରା ସମ୍ପୃକ୍ତ କ୍ରେତାମାନେ ବନ୍ଦୋବସ୍ତ ପ୍ରକ୍ରିୟା ପୂର୍ବରୁ ବୈଧ ଭାବରେ କିଣିଥିବା ଜମିର ପଟ୍ଟା ନିଜ ନାମରେ କରିବା ପାଇଁ ସମ୍ପୃକ୍ତ ତହସିଲଦାରଙ୍କ ପାଖରେ ଆବେଦନ କରିପାରିବେ। ନ୍ୟୁଜ୍ 2। ଆଉ ଗୋଟିଏ ଦିନ ବଢ଼ିଲା କଟକ ବାଲିଯାତ୍ରା। ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରାର ଅବଧି ଆଉ ଗୋଟିଏ ଦିନ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହାଦ୍ୱାରା ବାଲିଯାତ୍ରା 12 ତାରିଖ ପରିବର୍ତ୍ତେ 13 ତାରିଖ, ଅର୍ଥାତ୍ ଆଜି ଉଦଯାପିତ ହେବ। ବାଲିଯାତ୍ରା ପ୍ରତି ସାଧାରଣ ଲୋକଙ୍କ ଆକର୍ଷଣ ଓ ଆଗ୍ରହ ତଥା ମେଳାରେ ବ୍ୟବସାୟୀମାନଙ୍କ କାରବାରକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଏହାର ଅବଧି ବୃଦ୍ଧି କରିଛନ୍ତି। ନ୍ୟୁଜ୍ 3। ବାରବାଟୀ ଟି-20 ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଦିଲ୍ଲୀ ବିସ୍ଫୋରଣ ପରେ ଫୋକସରେ ସୁରକ୍ଷା ବ୍ୟବସ୍ଥା। ଭାରତ ଦକ୍ଷିଣ ଆଫ୍ରିକା ଆନ୍ତର୍ଜାତିକ ଟି-20 ମ୍ୟାଚ୍ ପ୍ରସ୍ତୁତିକୁ ନେଇ ସମୀକ୍ଷା ବୈଠକ ହୋଇଛି। ଓଡ଼ିଶାର ମର୍ଯ୍ୟାଦାକୁ ଦୃଷ୍ଟିରେ ରଖି ତ୍ରୁଟି ଶୂନ୍ୟ ଭାବରେ ଆୟୋଜନ କରିବା ପାଇଁ ଓସିଏ ଓ ରାଜ୍ୟ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଆସନ୍ତା ଡିସେମ୍ବର 9 ତାରିଖରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ଟି-20 ମ୍ୟାଚ୍। ଏଥିପାଇଁ ଲୋକସେବା ଭବନରେ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଟି-20 ମ୍ୟାଚ୍ ଆୟୋଜନ ପାଇଁ ଏକ ପ୍ରସ୍ତୁତି ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ଓଡ଼ିଶା କ୍ରିକେଟ ଆସୋସିଏସନ ଓ ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କୁ ଏହି ପରାମର୍ଶ ଦେଇଛନ୍ତି। ଏହା ଯେପରି ତ୍ରୁଟିଶୂନ୍ୟ ଭାବରେ ପରିଚାଳିତ ହେବ ଏବଂ ଓଡ଼ିଶାର ମର୍ଯ୍ୟାଦା ସୁରକ୍ଷିତ ହେବ, ସେଥିପାଇଁ ସମସ୍ତେ ସଚେତନ ରହିବା ଆବଶ୍ୟକ। ଦିଲ୍ଲୀରେ ହୋଇଥିବା ବିସ୍ଫୋରଣ ପରିପ୍ରେକ୍ଷୀରେ ଏହି ଅନ୍ତର୍ଜାତୀୟ କ୍ରୀଡ଼ା ସମୟରେ ପୋଲିସ ପ୍ରଶାସନ ପକ୍ଷରୁ ଲୋକଙ୍କ ସୁରକ୍ଷା ପ୍ରତି ଏକ ଫୁଲ୍ ପ୍ରୁଫ୍ ବ୍ୟବସ୍ଥା କରାଯିବା ଆବଶ୍ୟକ। ଏଥିପାଇଁ ପୋଲିସ ଅଧିକ ସତର୍କ ରହିବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅସୁସ୍ଥ ବ୍ୟକ୍ତି କିମ୍ବା ଅନ୍ୟାନ୍ୟ ଅସୁବିଧା ସ୍ଥଳରେ ଲୋକମାନଙ୍କୁ ନେବା ଆଣିବା ପାଇଁ ଏକ ସୁବ୍ୟବସ୍ଥିତ ଗ୍ରୀନ୍ କରିଡର ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ। ନ୍ୟୁଜ୍ 4। ଓଡ଼ିଶା ଏସ୍ଆଇ ପରୀକ୍ଷା ଦୁର୍ନୀତି, ମୁଖ୍ୟ ଅଭିଯୁକ୍ତ ଶଙ୍କରର ସହଯୋଗୀ ସାଗର ଗୌଡ଼ା ଗିରଫ। ଓଡ଼ିଶା ସବ୍ ଇନ୍ସପେକ୍ଟର ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାରେ କ୍ରାଇମବ୍ରାଞ୍ଚ ଏକ ବଡ଼ ସଫଳତା ପାଇଛି। କ୍ରାଇମବ୍ରାଞ୍ଚ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିଙ୍କ ଘନିଷ୍ଠ ସହଯୋଗୀ ସାଗର କୁମାର ଗୌଡ଼ାଙ୍କୁ ଗିରଫ କରିଛି। 22 ବର୍ଷୀୟ ଗୌଡ଼ା ଗଞ୍ଜାମ ଜିଲ୍ଲାର ବାଲିପଡ଼ା ଅଞ୍ଚଳର ବାସିନ୍ଦା ଏବଂ ସେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ କ୍ୟାମ୍ପସରେ ରହୁଥିଲେ। କ୍ରାଇମବ୍ରାଞ୍ଚ ସୂଚନା ଅନୁଯାୟୀ, ଗୌଡ଼ା କମ୍ବାଇଣ୍ଡ ପୋଲିସ ସର୍ଭିସ ପରୀକ୍ଷା ସିପିଏସ୍ସି 2024 ସହିତ ଜଡ଼ିତ ଏହି ଠକେଇ ଯୋଜନାକୁ କାର୍ଯ୍ୟକାରୀ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ସେ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିଙ୍କ ନିର୍ଦ୍ଦେଶ କ୍ରମେ ସାଂଗଠନିକ ଷଡ଼ଯନ୍ତ୍ରର କେନ୍ଦ୍ରଗୁଡ଼ିକ ମଧ୍ୟରୁ ଅନ୍ୟତମ ବାଲେଶ୍ୱର ମଡେଲ ଅଧୀନରେ କାର୍ଯ୍ୟକଳାପର ତଦାରଖ କରୁଥିଲେ। ନ୍ୟୁଜ୍ 5। 2026 କ୍ୟାଲେଣ୍ଡରରେ 29 ଦିନ ସରକାରୀ ଛୁଟି। ରାଜ୍ୟ ସରକାରଙ୍କ ପକ୍ଷରୁ 2026 ବର୍ଷ ଲାଗି କ୍ୟାଲେଣ୍ଡର ଜାରି କରାଯାଇଛି। ରାଜସ୍ୱ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ଆସନ୍ତା ବର୍ଷ କ୍ୟାଲେଣ୍ଡରରେ 29ଟି ସାଧାରଣ ଛୁଟି ତଥା ସରକାରୀ ଛୁଟି ରହିଛି। 2026 ବର୍ଷ ପାଇଁ କ୍ୟାଲେଣ୍ଡରରେ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ନଅଟି ଇଚ୍ଛାଧୀନ ଅର୍ଥାତ୍ ଅପସନାଲ ଛୁଟିର ବ୍ୟବସ୍ଥା ରହିଛି। ବିଜ୍ଞପ୍ତି ଅନୁଯାୟୀ ମକର ସଂକ୍ରାନ୍ତି ଅର୍ଥାତ୍ ଜାନୁଆରୀ 14ରୁ ସରକାରୀ ଛୁଟି ଆରମ୍ଭ ହେଉଛି। ନ୍ୟୁଜ୍ 6। ଦିଲ୍ଲୀ ବିସ୍ଫୋରଣରେ ଓଡ଼ିଶା ଲିଙ୍କ, ଜେରା ବେଳେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଦିଲ୍ଲୀ ବିସ୍ଫୋରଣ ଘଟଣା ସାମ୍ନାକୁ ଆସିଲା ବଡ଼ ତଥ୍ୟ। ବଡ଼ ବିସ୍ଫୋରଣରେ ରହିଛି ଓଡ଼ିଶାର ଲିଙ୍କ। ଦିଲ୍ଲୀରେ ଘଟିଥିବା ଭୟଙ୍କର ବିସ୍ଫୋରଣ ପଛରେ ଓଡ଼ିଶାର ଲିଙ୍କ ଥିବା ସୂଚନା ମିଳିଛି। ଓଡ଼ିଶାରେ ଆତଙ୍କୀ ମୁଜାମିଲ ସକିଲର ସମ୍ପର୍କ ରହିଛି। ଏନେଇ ଅଟକ ଥିବା ଜମାତିଙ୍କୁ ଜେରା ବେଳେ ସୂଚନା ମିଳିଛି। ମୁଜାମିଲର ହ୍ୱାଟ୍ସଆପରେ ଓଡ଼ିଶାର ଲିଙ୍କ ଆସିଥିଲା। ଆଉ ଏହା ସହିତ ଏହି ଘଟଣାରେ ଜମ୍ମୁ, ହରିୟାଣା, ତାମିଲନାଡୁରେ ବି ଲିଙ୍କ ରହିଛି ବୋଲି କୁହାଯାଉଛି। ଏହି ବିସ୍ଫୋରଣ ଫରିଦାବାଦରେ 2900 କେଜିର ବିସ୍ଫୋରକ ସାମଗ୍ରୀ ଜବତ ହେବାର ମାତ୍ର କିଛି ଘଣ୍ଟା ପରେ ଘଟିଛି। ବିସ୍ଫୋରଣ ହୋଇଥିବା ଧଳା ହ୍ୟୁଣ୍ଡାଇ କାର୍ ସହିତ ଆତଙ୍କୀ ଉମର ଦିଲ୍ଲୀର ବିଭିନ୍ନ ସ୍ଥାନରେ ବୁଲୁଥିବାର ଦେଖିବାକୁ ମିଳିଛି। ବିସ୍ଫୋରଣର କିଛି ଦିନ ପୂର୍ବରୁ ଦିଲ୍ଲୀ କନୌଟ ପ୍ଲେସ୍, ମୟୂର ବିହାର ଅଞ୍ଚଳରେ ବୁଲୁଥିବାର ତଥ୍ୟ ତଦନ୍ତକାରୀ ସଂସ୍ଥାକୁ ହସ୍ତଗତ ହୋଇଛି। ନ୍ୟୁଜ୍ 7। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ଦୁଇ ବନ୍ଧୁକର ହେବ ବାଲିଷ୍ଟିକ୍ ଟେଷ୍ଟ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଦୁଇ ଜବତ ବନ୍ଧୁକର ହେବ ବାଲିଷ୍ଟିକ୍ ଟେଷ୍ଟ। ବାଲିଷ୍ଟିକ୍ ଟେଷ୍ଟ ପାଇଁ ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍କୁ ଗଲା ବନ୍ଧୁକ। ଅଭିଯୁକ୍ତଙ୍କଠାରୁ ଜବତ ବନ୍ଧୁକକୁ କୋର୍ଟରେ ଦାଖଲ କରିଥିଲା ପୋଲିସ। କୋର୍ଟରେ ଦାଖଲ ପରେ ଦୁଇ ବନ୍ଧୁକକୁ ବାଲିଷ୍ଟିକ୍ ଟେଷ୍ଟ ପାଇଁ ପଠାଯାଇଛି। ଅନ୍ୟପଟେ ଉକ୍ତ ଘଟଣାରେ ଅଦାଲତ ଅବମାନନା ମାମଲାରୁ ବର୍ତ୍ତିଛନ୍ତି ବ୍ରହ୍ମପୁର ଏସ୍ପି। ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି ବ୍ରହ୍ମପୁର ଏସ୍ପି। ଗତ ମଙ୍ଗଳବାର ହାଇକୋର୍ଟରେ ହାଜର ହୋଇ କ୍ଷମା ପ୍ରାର୍ଥନା କରିଛନ୍ତି ବ୍ରହ୍ମପୁର ଏସ୍ପି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବିବାଦୀୟ ବୟାନ ଦେଇଥିଲେ ବ୍ରହ୍ମପୁର ଏସ୍ପି। ନ୍ୟୁଜ୍ 8, ଦିଲ୍ଲୀ ବିସ୍ଫୋରଣ, ଅଲ୍ ଫଲାହ ବିଶ୍ୱବିଦ୍ୟାଳୟର ଡକ୍ଟର ହାସନ ନିଖୋଜ। ଦିଲ୍ଲୀ ବିସ୍ଫୋରଣ ଘଟଣା ପରେ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟର ଜଣେ ଡକ୍ଟର ହାସନ ନିଖୋଜ ଥିବା ଜଣାପଡ଼ିଛି। ଶ୍ରୀନଗର ଏକ ସରକାରୀ ହସ୍ପିଟାଲର ପୂର୍ବତନ ସହାୟକ ପ୍ରଫେସର ଥିଲେ ଡାକ୍ତର ନିସାର ଉଲ୍ ହାସନ। 2023 ମସିହାରେ ଦେଶ ବିରୋଧୀ କାର୍ଯ୍ୟକଳାପ ପାଇଁ ଜାମ୍ମୁ କାଶ୍ମୀର ସରକାର ତାଙ୍କୁ ବହିଷ୍କାର କରିଥିଲେ। ସୋମବାର ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା କାର ବିସ୍ଫୋରଣ ପରେ ଡାକ୍ତର ହାସନ ନିଖୋଜ ହୋଇଯାଇଛନ୍ତି। ଡାକ୍ତର ହାସନ ହରିୟାଣା ଫରିଦାବାଦ ଜିଲ୍ଲାର ଅଲ୍ ଫଲାହ ବିଶ୍ୱବିଦ୍ୟାଳୟରେ ନିଯୁକ୍ତ ହୋଇଥିଲେ। ତଦନ୍ତକାରୀ ସଂସ୍ଥା ଡାକ୍ତରଙ୍କ ଏହି ନେଟୱାର୍କ ସହିତ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ହୋଇଥିବା ବିସ୍ଫୋରଣ ମଧ୍ୟରେ ଲିଙ୍କ ଖୋଜୁଥିବାରୁ ସେ ସନ୍ଦେହ ଘେରକୁ ଆସିଛି। ସେପଟେ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ ତଦନ୍ତକାରୀ ସଂସ୍ଥାକୁ ସମସ୍ତ ସହଯୋଗ କରିବ ବୋଲି ବିବୃତ୍ତି ଜାରି କରି କହିଛି। ନ୍ୟୁଜ୍ 9, ଏଲ୍ଏନ୍ଜେପି ହସ୍ପିଟାଲରେ ଆହତଙ୍କୁ ଭେଟିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ଏଲ୍ଏନ୍ଜେପି ହସ୍ପିଟାଲରେ ପହଞ୍ଚି ଦିଲ୍ଲୀ ବିସ୍ଫୋରଣରେ ଆହତ ଲୋକମାନଙ୍କୁ ଭେଟିଛନ୍ତି। ମୋଦି କାଲି ଭୁଟାନରୁ ଦିଲ୍ଲୀ ଫେରି ବିମାନ ବନ୍ଦରରୁ ସିଧା ହସ୍ପିଟାଲକୁ ଯାଇଥିଲେ। ଦିଲ୍ଲୀ ବିସ୍ଫୋରଣରେ ପ୍ରାୟ 100 ଜଣ ଆହତଙ୍କ ଚିକିତ୍ସା ଦେଖିବା ପାଇଁ ସିଧାସଳଖ ଏଲ୍ଏନ୍ଜେପି ହସ୍ପିଟାଲରେ ପହଞ୍ଚିଥିଲେ। ଆହତଙ୍କ ସ୍ୱାସ୍ଥ୍ୟକୁ ନେଇ ବହୁ ସମୟ କଥାବାର୍ତ୍ତା କରିଥିଲେ। ମୋଦି ଆସିବେ ବୋଲି ଏଲ୍ଏନ୍ଜେପି ହସ୍ପିଟାଲରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସବୁ ସ୍ଥାନରେ ବ୍ୟାରିକେଟିଂ ବ୍ୟବସ୍ଥା ମଧ୍ୟ ହୋଇଥିଲା। 2 ଦିନିଆ ଭୁଟାନ ଗସ୍ତରୁ ଫେରିଥିବା ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀରେ ପହଞ୍ଚିବା ମାତ୍ରେ ସିଧାସଳଖ ଏଲ୍ଏନ୍ଜେପି ହସ୍ପିଟାଲକୁ ଯାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଆହତମାନଙ୍କୁ ବ୍ୟକ୍ତିଗତ ଭାବରେ ଭେଟି ସେମାନଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ହସ୍ପିଟାଲ ଅଧିକାରୀ ଏବଂ ଡାକ୍ତରମାନେ ମଧ୍ୟ ତାଙ୍କୁ ପରିସ୍ଥିତି ବିଷୟରେ ଅବଗତ କରାଇଥିଲେ। ନ୍ୟୁଜ୍ 10, ଦିଲ୍ଲୀ ବିସ୍ଫୋରଣର ପାକିସ୍ତାନ ତୁର୍କୀ ଲିଙ୍କର ଖୁଲାସା। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଜାରି ରହିଛି ଚଢ଼ାଉ। ଫରିଦାବାଦ, ଲକ୍ଷ୍ନୌ, କାନପୁର, ଶ୍ରୀନଗରରେ ଏନ୍ଆଇଏ, ଏଟିଏସ୍ର ଘନ ଘନ ରେଡ୍। ଆତଙ୍କୀଙ୍କ ସହଯୋଗୀକୁ ଗିରଫ କରାଯିବା ସହିତ ଶ୍ରୀନଗରରୁ ବିପୁଳ ବିସ୍ଫୋରକ ଜବତ ହୋଇଛି। ସେପଟେ ଗିରଫ ପାଞ୍ଚ ଡାକ୍ତରଙ୍କୁ ଜେରାରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଦିଲ୍ଲୀ ବିସ୍ଫୋରଣ ସହିତ ପାକିସ୍ତାନ ତୁର୍କୀ ଲିଙ୍କର ବଡ଼ ଖୁଲାସା। ବଡ଼ କଥା ହେଲା, ଟେଲିଗ୍ରାମ ଗ୍ରୁପ ମାଧ୍ୟମରେ ଅପରେଟ୍ ହେଉଥିଲା ଆତଙ୍କୀ ନେଟୱାର୍କ। ଏଯାଏଁ ମୋଟ 26 ଜଣଙ୍କୁ ଗିରଫ କରାଯାଇଛି। ଦିଲ୍ଲୀରୁ 12, ଆସାମରୁ 5, କାନପୁରରୁ 9 ଜଣଙ୍କୁ ବାନ୍ଧିଛି ପୋଲିସ। i20 car, ବିସ୍ଫୋରକ, ସିସିଟିଭି ଫୁଟେଜର ତନ୍ନ ତନ୍ନ ଯାଞ୍ଚ ଜାରି ରହିଛି। ମାରାଥନ ବୈଠକ। ସାମ୍ନାକୁ ଆସୁଛି ଦିଲ୍ଲୀ ବ୍ଲାଷ୍ଟ ପଛର ବିଦେଶୀ କନେକ୍ସନ। ଦିଲ୍ଲୀ, ଫରିଦାବାଦ, ଲକ୍ଷ୍ନୌ, କାନପୁର, ଶ୍ରୀନଗର ସବୁଠି ଚଢ଼ାଉ ହୋଇଛି ଜୋରଦାର। ବର୍ତ୍ତମାନ ସୁଦ୍ଧା ପାଞ୍ଚ ଡାକ୍ତରଙ୍କୁ ସୁରକ୍ଷା ଏଜେନ୍ସି ପକ୍ଷରୁ ପଚରା ଉଚରା କରାଯାଉଥିବା ବେଳେ ଦେଶର ବିଭିନ୍ନ ସ୍ଥାନରୁ ଆତଙ୍କୀ ସହଯୋଗୀଙ୍କୁ ଗିରଫ କରାଯାଇଛି। ନ୍ୟୁଜ୍ 11, କଟକ ବାଲିଯାତ୍ରାରେ ବୋଇତ ରେସ୍, ପ୍ରଥମ ସ୍ଥାନ ଅଧିକାର କଲା ଓଡ଼ିଶା ଟିମ୍। ଐତିହାସିକ କଟକ ବାଲିଯାତ୍ରାରେ ବୋଇତ ରେସ୍। ଗୌରବମୟ ନୌବାଣିଜ୍ୟ ଇତିହାସକୁ ମନେ ପକାଇ ପ୍ରଥମ ଥର ପାଇଁ ତଳପଡ଼ିଆ ମହାନଦୀ ଜଳରାଶିରେ ଅନୁଷ୍ଠିତ ହେଉଥିଲା ବୋଇତ ରେସ୍। ଫାଇନାଲ 500 ମିଟର ମହିଳା ବର୍ଗର ବୋଇତ ରେସ୍ରେ ଓଡ଼ିଶା ଟିମ୍ ପ୍ରଥମ ସ୍ଥାନ ଅଧିକାର କରିଛି। ବୈଷ୍ଣବ ପାଣି ମଞ୍ଚରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ମହାନଦୀ ଜଳରାଶିରେ ଫ୍ଲାଇଂ ବୋଟ୍ ପ୍ରଦର୍ଶନକୁ ଉପଭୋଗ କରିଥିଲେ ରାଜ୍ୟପାଳ। ନ୍ୟୁଜ୍ 12, ନଭେମ୍ବର 14ରେ ନୂଆପଡ଼ା ଉପନିର୍ବାଚନ ଭୋଟ ଗଣତି। ଏଥିପାଇଁ ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶୁକ୍ରବାର ସକାଳ 8ଟାରୁ ପ୍ରଥମେ ପୋଷ୍ଟାଲ ବାଲାଟ ଗଣନା ଓ 8:30ଟାରୁ ଆରମ୍ଭ ହେବ ଇଭିଏମ୍ କାଉଣ୍ଟିଂ। 358 ବୁଥ୍ ପାଇଁ 14ଟି ଟେବୁଲ ବ୍ୟବସ୍ଥା ହୋଇଛି। 14ଟି ଟେବୁଲରେ 26 ରାଉଣ୍ଡ ଭୋଟ ଗଣତି ହେବ। ପ୍ରତି ଟେବୁଲରେ ଜଣେ ଲେଖାଏଁ କାଉଣ୍ଟିଂ ଆସିଷ୍ଟାଣ୍ଟ, କାଉଣ୍ଟିଂ ସୁପରଭାଇଜର ଓ ମାଇକ୍ରୋ ଅବଜର୍ଭର ନିୟୋଜିତ ହେବେ। ଇଭିଏମ୍ ରଖାଯାଇଥିବା ଷ୍ଟ୍ରଙ୍ଗ ରୁମ୍ରେ 24 ଘଣ୍ଟିଆ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଥିବା ଜିଲ୍ଲାପାଳ ମଧୁସୂଦନ ଦାସ ସୂଚନା ଦେଇଛନ୍ତି। ନ୍ୟୁଜ୍ 13, ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି। ସନ୍ଧ୍ୟା 6ରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ। ଆଜି ମାର୍ଗଶିର କୃଷ୍ଣ ନବମୀ ତିଥି ପଡୁଛି। ଏହି ତିଥିରେ ଶ୍ରୀ ବିଗ୍ରହମାନଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ସାଧାରଣ ଲୋକଙ୍କ ପାଇଁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ନ୍ୟୁଜ୍ 14, ୟୁନୁସଙ୍କ ମୂର୍ଖତା ପାଇଁ ବିଗୁଡ଼ୁଛି ଢାକା ନୂଆଦିଲ୍ଲୀ ମଧ୍ୟରେ ଥିବା ଗଭୀର ସମ୍ପର୍କ। ବାଂଲାଦେଶରେ ଦେଖାଦେଲାଣି ରାଜନୈତିକ ଉଷ୍ମତା। ଖୁବଶୀଘ୍ର ଦେଶରେ ହେବାକୁ ଯାଉଛି ନିର୍ବାଚନ। ଆଉ ଏହି ସମୟରେ ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ନିଜ ଦେଶକୁ ଫେରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ଯାହାକୁ ନେଇ ରାଜନୀତି ଜୋର ଧରିଛି। ହେଲେ ହସିନା କହିଛନ୍ତି, ମୁଁ ସେତେବେଳେ ଦେଶକୁ ଯିବି ଯେତେବେଳେ ସେଠାରେ ଭାଗିଦାରୀପୂର୍ଣ୍ଣ ଲୋକତନ୍ତ୍ର ଚାଲିବ।
ଏହା ସହିତ ତାଙ୍କ ଦଳ ଆୱାମୀ ଲିଗ୍ରୁ ପ୍ରତିବନ୍ଧକ ହଟାଯିବ। ହସିନା ମୁକ୍ତ, ନିରପେକ୍ଷ ଏବଂ ସ୍ୱଚ୍ଛ ନିର୍ବାଚନ ମଧ୍ୟ ଦାବି କରିଛନ୍ତି। ସାମ୍ବାଦିକ ସରବରାହ ସଂସ୍ଥା ପିଟିଆଇକୁ ଏକ ଇମେଲ ସାକ୍ଷାତକାର ଦେଇଛନ୍ତି ଶେଖ ହସିନା। ସେଥିରେ ସେ କହିଛନ୍ତି, ବାଂଲାଦେଶର ବର୍ତ୍ତମାନର ଅନ୍ତରୀଣ ସରକାର ଏବଂ ଏହାର ମୁଖ୍ୟ ମହମ୍ମଦ ୟୁନୁସ ଭାରତ ସହିତ ସମ୍ପର୍କ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଚରମପନ୍ଥୀ ତତ୍ତ୍ୱମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ଅନ୍ୟପଟେ ହସିନା ଭାରତ ସରକାରଙ୍କ ନିକଟରେ କୃତଜ୍ଞ ବୋଲି କହିଛନ୍ତି, କାରଣ ସେ ଯେତେବେଳେ ନିଜ ଦେଶରୁ ପଳାୟନ କରିଥିଲେ, ସେତେବେଳେ ଭାରତ ସରକାର ତାଙ୍କୁ ଶରଣ ଦେଇଥିଲେ। ଭାରତ ସରକାର ଏବଂ ଭାରତୀୟ ନାଗରିକ ତାଙ୍କୁ ଖୁବ୍ ଶ୍ରଦ୍ଧାର ସହିତ ସ୍ୱାଗତ କରିଥିବାରୁ ସେ କୃତଜ୍ଞତା ଜଣାଇଛନ୍ତି। ସେ ଏହାକୁ କେବେ ଭୁଲି ପାରିବେ ନାହିଁ ବୋଲି କହିଛନ୍ତି। ନ୍ୟୁଜ୍ 15। କଟକର ଐତିହାସିକ ବାଲିଯାତ୍ରାକୁ ଆସିବେ ଶ୍ରେୟା ଘୋଷାଲ। ପ୍ରଶଂସକମାନଙ୍କ ପାଇଁ ଏକ ଖୁସି ଖବର ଭାବରେ ବିବେଚନା କରାଯାଇପାରେ ଯେ ଲୋକପ୍ରିୟ ବଲିଉଡ ଗାୟିକା ଶ୍ରେୟା ଘୋଷାଲ ଆଜି କଟକର ଐତିହାସିକ ବାଲିଯାତ୍ରାରେ ପରିବେଷଣ କରିବାକୁ ପ୍ରସ୍ତୁତ। ସେ ବାଲିଯାତ୍ରା ଭୂମିର ଗଣକବି ବୈଷ୍ଣବ ପାଣି ମଞ୍ଚରେ ପରିବେଷଣ କରିବେ। ଐତିହାସିକ ବାଲିଯାତ୍ରା କଟକର ଅଫିସିଆଲ ଏକ୍ସରେ ପୋଷ୍ଟ କରି ଜଣାଇଛନ୍ତି ଯେ ଶ୍ରେୟା ଘୋଷାଲ ଐତିହାସିକ ବାର୍ଷିକ କାର୍ଯ୍ୟକ୍ରମର ଶେଷ ଦିନରେ ନଭେମ୍ବର 13, ଅର୍ଥାତ୍ ଆଜି ପ୍ରଦର୍ଶନ କରିବେ। ନ୍ୟୁଜ୍ 16। ଯିଏ ବନ୍ଦେ ମାତରମ୍ ଗାଇ ନପାରିବ, ସେ ଭାରତୀୟ ନୁହେଁ, କହିଲେ ଆସାମ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଲାଲକିଲ୍ଲାରେ ବିସ୍ଫୋରଣ ପରେ ସାରା ଦେଶରେ ବଢ଼ିଛି ଆକ୍ରୋଶ। ଏହା ଭିତରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ବୟାନ ଖୁବ୍ ଚର୍ଚ୍ଚାର ପରିସରକୁ ଆସିଛି। ସେ କହିଛନ୍ତି, ଯିଏ ବନ୍ଦେ ମାତରମ୍ ଗାଇ ନପାରିବ, ସେ ଭାରତୀୟ ନୁହେଁ। ଯିଏ ଭାରତୀୟ ନୁହେଁ, ସେ କେବେ ଭାରତ ମାତାକୁ ନିଜର ମା ମାନିପାରିବନି। ସେ କହିଛନ୍ତି, ଲୋକେ ଯଦି ଶିକ୍ଷିତ ହେବେ, ତେବେ ଉଗ୍ରବାଦ ଶେଷ ହୋଇଯିବ, ଏଭଳି କୁହାଯାଏ। କିନ୍ତୁ ଏବେ ଦେଖନ୍ତୁ, ଶିକ୍ଷା ତାଙ୍କୁ ଅଧିକ ବିପଜ୍ଜନକ କରିଦେଉଛି। ଡାକ୍ତର ହେବା ପରେ ବି କିଛି ଲୋକ ଅଧିକ ମାରାତ୍ମକ ହୋଇଯାଆନ୍ତି। ଯଦି କାହାର ଖରାପ ମନୋଭାବ ରହିଛି, ତେବେ ଶିକ୍ଷିତ ହୋଇ ବମ୍ ମଧ୍ୟ ତିଆରି କରିପାରେ। ଶିକ୍ଷିତ ହେବାର ଅର୍ଥ ନୁହେଁ ଭଲ କର୍ମର ଗ୍ୟାରେଣ୍ଟି। ଗିରଫ ହୋଇଥିବା ଡାକ୍ତର ଲଭ୍ ଜିହାଦରେ ସାମିଲ ଥିଲା। କଲେଜରେ ହିନ୍ଦୁ ମହିଳାଙ୍କୁ ଫସାଇ ମୁସଲମାନ ପୁରୁଷଙ୍କ ସହିତ ବିବାହ କରୁଥିଲା, ଧର୍ମ ପରିବର୍ତ୍ତନ କରୁଥିଲା। ଏଭଳି ଘଟଣା ଦେଖି ଆମକୁ ସବୁଆଡ଼ୁ ସତର୍କ ରହିବା ଦରକାର। ଆମେ ଟିକେ ଦୁର୍ବଳ ପଡ଼ିଲେ ବହୁତ ବଡ଼ ଘଟଣା ଘଟିପାରେ। ଆମକୁ ପହଲଗାମ ଓ ଦିଲ୍ଲୀଠାରୁ ଶିକ୍ଷା ନେବା ଦରକାର। ନ୍ୟୁଜ୍ 17। କିଛି ଦିନର ନିରବତା ପରେ ପୁଣି କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ। କିଛି ଦିନର ନିରବତା ପରେ ପୁଣି କୋଟିଆରେ ଅନୁପ୍ରବେଶ କଲେ ଆନ୍ଧ୍ର ଅଧିକାରୀ। ଆଦିବାସୀ ଆନ୍ଦୋଳନ ନେତା ବିର୍ସା ମୁଣ୍ଡାଙ୍କ ଜନ୍ମ ବାର୍ଷିକୀ ଅବସରରେ ଆଦିବାସୀ ମେଳା ଆୟୋଜନ କଲା ଆନ୍ଧ୍ର। ଆନ୍ଧ୍ରର ଗୁଣବତ୍ତା ସାମଗ୍ରୀଗୁଡ଼ିକୁ କିଣିବା ନିମନ୍ତେ ଲୋକଙ୍କୁ କଲା ସଚେତନ। କୋଟିଆର ସୀମାନ୍ତ ଗ୍ରାମ ନେରେଡ଼ିୱାଲସାର ସାପ୍ତାହିକ ହାଟରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସାଲୁର ଗିରିଜନା କୋଅପରେଟିଭ କର୍ପୋରେସନ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଭାଗୀୟ ଅଧିକାରୀମାନେ ଆଦିବାସୀ ସମବାୟ ସମିତିଗୁଡ଼ିକର ଷ୍ଟଲ ସ୍ଥାପନ କରି ଆନ୍ଧ୍ରର ବିଭିନ୍ନ ସାମଗ୍ରୀ ବିକ୍ରି କରିଛନ୍ତି। ସେମାନେ ସ୍ଥାନୀୟ ବଜାର ଦୋକାନଗୁଡ଼ିକୁ ମଧ୍ୟ ବୁଲି ସାମଗ୍ରୀଗୁଡ଼ିକୁ ମଧ୍ୟ ଯାଞ୍ଚ କରିଛନ୍ତି। ଯଦି କେହି ଆଦିବାସୀ ଅଞ୍ଚଳରେ ଲୋକମାନଙ୍କୁ ଠକିବାକୁ ଚେଷ୍ଟା କରନ୍ତି, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଥିବା ନେଇ ଜଣାପଡ଼ିଛି। ଓଡ଼ିଶା ଉପରୁ ହଟୁନି ପଡ଼ିଶାର ଆଖି। କୋଟିଆରୁ ତ ବିଲକୁଲ ନୁହେଁ। କଳେ ବଳେ କୌଶଳେ କୋଟିଆରେ ନିରୀହ ଲୋକଙ୍କୁ ନିଜର କରିବାକୁ ଉଦ୍ୟମ ଜାରି ରଖିଛି। ଆନ୍ଧ୍ରପ୍ରଦେଶର ଚାଲାକିକୁ ବୁଝିବାରେ ବାରମ୍ବାର ବିଫଳ ହେଉଛି ଓଡ଼ିଶା। ନ୍ୟୁଜ୍ 18। ଦିଲ୍ଲୀ ବିସ୍ଫୋରଣ ନେଇ କ୍ୟାବିନେଟ୍ ବୈଠକ। କେନ୍ଦ୍ର ମାନିଲା ଆତଙ୍କବାଦୀ ଆକ୍ରମଣ। ଦିଲ୍ଲୀ ବିସ୍ଫୋରଣକୁ ଆତଙ୍କବାଦୀ ଆକ୍ରମଣ ବୋଲି ମାନିଛି କେନ୍ଦ୍ର। କାଲି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକରେ ଏନେଇ ଆଲୋଚନା ହେବା ପରେ ଏହାକୁ ଆତଙ୍କବାଦୀ ଆକ୍ରମଣ ବୋଲି କୁହାଯାଇଛି। କାର ବିସ୍ଫୋରଣ ଜଘନ୍ୟ ଆତଙ୍କବାଦୀ ଆକ୍ରମଣ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏନେଇ ପ୍ରସ୍ତାବ ପାରିତ ହୋଇଛି। ଏଥିରେ କୁହାଯାଇଛି, ଦିଲ୍ଲୀ ବିସ୍ଫୋରଣ ଏକ ଜଘନ୍ୟ ଆତଙ୍କବାଦୀ ଆକ୍ରମଣ। ଦେଶ ବିରୋଧୀ ଶକ୍ତି ଏହି ଘଟଣା କରିଛନ୍ତି। ଆତଙ୍କୀଙ୍କ ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଯିବ। କ୍ୟାବିନେଟରେ ଏହି ଆକ୍ରମଣକୁ ନିନ୍ଦା କରାଯାଇଛି। ଆକ୍ରମଣର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କ୍ୟାବିନେଟ୍ ବୈଠକରେ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଦୋଷୀ ଓ ସହଯୋଗୀଙ୍କୁ ଶୀଘ୍ର ଚିହ୍ନଟ କରାଯିବ। ବିଳମ୍ବ ନକରି ଦୋଷୀଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ତତ୍ପରତାର ସହିତ ତଦନ୍ତ କରାଯିବ। ଆତଙ୍କବାଦକୁ ବରଦାସ୍ତ କରାଯିବନି। ଆତଙ୍କୀ ଆକାଙ୍କୁ ଛାଡ଼ିବୁନି। ନ୍ୟୁଜ୍ 19। ଜାପାନ ସହିତ ବଢୁଛି ଓଡ଼ିଶାର ସମ୍ପର୍କ। ଭୁବନେଶ୍ୱରରେ ତୋତୋରି ରାଜ୍ୟର ସାଂସଦ ଓ ବିଧାୟକ। ଜାପାନ ଓ ଓଡ଼ିଶା ଭିତରେ ବଢୁଛି ସମ୍ପର୍କ। ଓଡ଼ିଶାର ଯୁବବର୍ଗଙ୍କ ପାଇଁ ରୋଜଗାରର ପଥ ଦେଖାଉଛି ଜାପାନ। ଏହା ସହିତ ଓଡ଼ିଶା ବିକାଶରେ ମଧ୍ୟ ସହଯୋଗର ହାତ ବଢ଼ାଇବ ଜାପାନ ସରକାର। ଏନେଇ ଆରମ୍ଭ ହୋଇଯାଇଛି ଖସଡ଼ା। ଯୋଜନାକୁ ବାସ୍ତବ ରୂପ ଦେବା ପାଇଁ ଓଡ଼ିଶା ଆସିଛନ୍ତି ଜାପାନ ସରକାର ସାଂସଦ ଓ ବିଧାୟକମାନେ। ଜାପାନରେ ଓଡ଼ିଆଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ଜାପାନ ସରକାର ଦେବେ ରୋଜଗାର। କେବଳ ଏତିକି ନୁହେଁ, ଓଡ଼ିଶାରେ ମଧ୍ୟ ନୂଆ ଶିଳ୍ପ ସ୍ଥାପନ କରିବେ ଜାପାନ ସରକାର। ଏଥିପାଇଁ ଓଡ଼ିଶା ପହଞ୍ଚିଛନ୍ତି ଜାପାନର ତୋତୋରି ରାଜ୍ୟର ସାଂସଦ ଓ ବିଧାୟକ।
11 ଜଣିଆ ପ୍ରତିନିଧି ଦଳ ବିଶ୍ୱ ଦକ୍ଷତା କେନ୍ଦ୍ର ପରିଦର୍ଶନ କରିଛନ୍ତି। ଏହି ସମୟରେ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହିତ ପ୍ରତିନିଧି ଦଳ ଆଲୋଚନା କରିଛନ୍ତି। ଯୁବବର୍ଗଙ୍କ ଦକ୍ଷତା ବିକାଶରେ ବିଶ୍ୱ ଦକ୍ଷତା କେନ୍ଦ୍ର କିଭଳି କାର୍ଯ୍ୟ କରୁଛି, ସେନେଇ ପଚାରି ବୁଝିଛନ୍ତି ପ୍ରତିନିଧି ଦଳ। ନ୍ୟୁଜ୍ 20, ଲାଲକିଲ୍ଲା ଉଡ଼ାଇବା ପାଇଁ ଥିଲା ଯୋଜନା, କଡ଼ା ସୁରକ୍ଷା ବ୍ୟବସ୍ଥା ପାଇଁ ହୋଇଯାଇଥିଲା ପଣ୍ଡ। ଦିଲ୍ଲୀର ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1 ନିକଟରେ ହୋଇଥିବା ବିସ୍ଫୋରଣର ତଦନ୍ତ କଡ଼ାକଡ଼ି ଭାବରେ ଜାରି ରହିଛି। ଏହି ତଦନ୍ତ ରିପୋର୍ଟରୁ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ସମ୍ପ୍ରତି ବିସ୍ଫୋରଣ ଘଟଣାରେ ସମ୍ପୃକ୍ତ ଥିବା ନେଇ ଗିରଫ ହୋଇଥିବା କାଶ୍ମୀର ଡାକ୍ତର ମୁଜାମିଲର ମୋବାଇଲ ଫୋନ୍ ଡାଟାର ବିଶ୍ଳେଷଣ କରାଯାଇଥିଲା। ଏହି ଫୋନ୍ ଡାଟା ବିଶ୍ଳେଷଣ ରିପୋର୍ଟରୁ ଜଣାପଡ଼ିଛି ଯେ ଡାକ୍ତର ମୁଜାମିଲ ତାର ସାଥୀ ଉମର ନବୀ ସହିତ ମିଶି ଚଳିତ ବର୍ଷ ଜାନୁଆରୀ ମାସରେ ଲାଲକିଲ୍ଲା ଅଞ୍ଚଳରେ ଅନେକ ଥର ଗୁଇନ୍ଦାଗିରି କରିଛି। ସନ୍ଦେହ କରାଯାଉଛି କି ଲାଲକିଲ୍ଲା ଅଞ୍ଚଳର ସୁରକ୍ଷା ବ୍ୟବସ୍ଥା କିପରି ଅଛି, ସେ ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ଡାକ୍ତର ମୁଜାମିଲ ଏହି ଗୁଇନ୍ଦାଗିରି କରିଥିଲା। ପୁଲିସ ସନ୍ଦେହ କରୁଛି, ଜାନୁଆରୀ 26 ତାରିଖରେ ଲାଲକିଲ୍ଲାକୁ ବିସ୍ଫୋରଣ କରି ଉଡ଼ାଇ ଦେବା ପାଇଁ ଡାକ୍ତର ମୁଜାମିଲ ଏକ ବଡ଼ ଷଡ଼ଯନ୍ତ୍ର କରିଥିଲା। ନ୍ୟୁଜ୍ 21, ଦିଲ୍ଲୀ ବ୍ଲାଷ୍ଟ ଘଟଣାରେ ପୁଲିସକୁ ବଡ଼ ସଫଳତା, ଜବତ ହେଲା ନାଲି କାର। ଦିଲ୍ଲୀର ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ନଭେମ୍ବର 10 ତାରିଖରେ ହୋଇଥିବା ବିସ୍ଫୋରଣ ଘଟଣାର ଏକ ପ୍ରମୁଖ ସୁରାକ ପୋଲିସ ପାଇଛି। ପୋଲିସ ଫରିଦାବାଦରୁ ଏକ ଲାଲ Ford EcoSport car number DL 10 CK 0458 ଉଦ୍ଧାର କରିଛି, ଯାହା ପାଇଁ ପୂର୍ବରୁ ସତର୍କ ସୂଚନା ଜାରି କରାଯାଇଥିଲା। ହରିୟାଣାର ଖଣ୍ଡାୱାଲି ଗ୍ରାମ ନିକଟରେ କାରଟି ପାର୍କିଂ ହୋଇଥିବା ଦେଖିବାକୁ ମିଳିଥିଲା, ଯାହା ପରେ ଫରିଦାବାଦ ପୋଲିସ ଏହାକୁ ଘେରାବନ୍ଦୀ କରିଥିଲା। ଏହା ବିସ୍ଫୋରଣରେ ସମ୍ପୃକ୍ତ ସନ୍ଦିଗ୍ଧ ବ୍ୟକ୍ତିଙ୍କର ଏହି ଗାଡ଼ି ବୋଲି ବିଶ୍ୱାସ କରାଯାଉଛି। ଦିଲ୍ଲୀ ପୋଲିସ ମଙ୍ଗଳବାର ଦିନ ଏହି ଲାଲ ଫୋର୍ଡ ଇକୋସ୍ପୋର୍ଟ କାର୍ ସମ୍ପର୍କରେ ଏକ ଆଲର୍ଟ ଜାରି କରିଥିଲା। ବିସ୍ଫୋରଣ ଦିନ ସନ୍ଦିଗ୍ଧ ବ୍ୟକ୍ତିଙ୍କ ପାଖରେ କାରଟି ଥିଲା ବୋଲି ପୋଲିସ ସନ୍ଦେହ କରିଥିଲା। ଏହାପରେ ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ପାଞ୍ଚଟି ପୋଲିସ ଦଳ ଏହାକୁ ଖୋଜିବାରେ ନିୟୋଜିତ ହୋଇଥିଲେ। ଫରିଦାବାଦ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଖଣ୍ଡାୱାଲି ଗ୍ରାମ ନିକଟରେ ପାର୍କିଂ ହୋଇଥିବା କାରକୁ ଘେରାବନ୍ଦୀ କରିଥିଲା। ବର୍ତ୍ତମାନ ଗାଡ଼ିଟିକୁ ଜବତ କରାଯାଇଛି ଏବଂ ଫରେନ୍ସିକ ପରୀକ୍ଷା ପାଇଁ ପ୍ରସ୍ତୁତି ଚାଲିଛି। ନ୍ୟୁଜ୍ 22, ଦିଲ୍ଲୀ ଭଳି ପଶ୍ଚିମବଙ୍ଗରେ ମଧ୍ୟ ବିସ୍ଫୋରଣ ଯୋଜନା, ବୀରଭୂମରୁ 20,000 ଜିଲେଟିନ୍ ଛଡ଼ ଜବତ। ରାଜଧାନୀ ଦିଲ୍ଲୀରେ ହୋଇଥିବା ବିସ୍ଫୋରଣକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାରୁ ପୁଲିସ 20,000 ଜିଲେଟିନ୍ ଛଡ଼ ଜବତ କରିଛି। ଏତେ ପରିମାଣର ବିସ୍ଫୋରକ ମିଳିବା ପରେ ପ୍ରଶ୍ନ ଉଠୁଛି କି ଦିଲ୍ଲୀ ଭଳି ପଶ୍ଚିମବଙ୍ଗରେ ବିସ୍ଫୋରଣ କରିବାକୁ ଆତଙ୍କବାଦୀମାନେ ଷଡ଼ଯନ୍ତ୍ର କରିଥିଲେ କି? ପୁଲିସର ସୂଚନା ମୁତାବକ, ପଶ୍ଚିମବଙ୍ଗର ବୀରଭୂମରେ 50ଟି ବ୍ୟାଗରେ ଥିବା 20,000 ଜିଲେଟିନ୍ ଛଡ଼ ଜବତ ହୋଇଛି। ଏହି ବିସ୍ଫୋରକ ଝାଡ଼ଖଣ୍ଡରୁ ପଶ୍ଚିମବଙ୍ଗ ଆସୁଥିଲା। ମଙ୍ଗଳବାର ରାତିରେ ବୀରଭୂମର ସୁଲତାନପୁର ନଲାହାଟିଠାରେ ପୁଲିସ ଚେକିଂ ସମୟରେ ଏକ ପିକଅପ୍ ଭ୍ୟାନକୁ ଅଟକାଇଥିଲା, ଯେଉଁଥିରୁ ଏତେ ପରିମାଣର ବିସ୍ଫୋରକ ମିଳିଥିଲା। ଏହି ମାମଲାରେ ଜଣଙ୍କୁ ଗିରଫ କରାଯାଇଛି। ପୋଲିସ କହିଛି କି ବେଆଇନ ଭାବରେ ଜିଲେଟିନ୍ ଛଡ଼ ଅଣାଯାଉଥିଲା। ଏବେ ଯାଞ୍ଚ ଏଜେନ୍ସି ଘଟଣାର ମୂଳ ପର୍ଯ୍ୟନ୍ତ ଯିବାକୁ ଚେଷ୍ଟା କରିଛି। ପତା ଲଗାଉଛି କି ବୀରଭୂମରୁ ଜବତ ହୋଇଥିବା ଗାଡ଼ି ଫରିଦାବାଦ ଆତଙ୍କୀ ମଡେଲ ସହିତ କିଛି ସମ୍ପର୍କ ରହିଛି କି ନାହିଁ। ନ୍ୟୁଜ୍ 23, ତିରୁପତି ଲଡୁରେ ଗୋରୁ ଚର୍ବି ମାମଲା, ପ୍ରସାଦ ପଛରେ 50 ଲକ୍ଷର ଗେମ୍ ପ୍ଲାନ୍। ଭାରତର ପ୍ରସିଦ୍ଧ ତୀର୍ଥସ୍ଥଳ ମଧ୍ୟରୁ ଗୋଟିଏ ହେଉଛି ତିରୁପତି ମନ୍ଦିର, ଯେଉଁଠାକୁ ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଦର୍ଶନ କରିବାକୁ ଆସିଥାନ୍ତି। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ପ୍ରସାଦ ରୂପେ ଲଡୁ ଭୋଗ ଦିଆଯାଏ। କିନ୍ତୁ ଗତବର୍ଷ ଏହି ଲଡୁକୁ ନେଇ ଯାଞ୍ଚ କରାଯାଇଥିଲା, ଯେଉଁଥିରେ ବ୍ୟବହୃତ ହେଉଥିବା ଘିଅ ଗୋରୁ ଚର୍ବିରୁ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଥିଲା। ଏହି ମାମଲା ସେତେବେଳେ ଏତେ ଗମ୍ଭୀର ହୋଇଥିଲା ଯେ କଥା ଯାଇ ପଡ଼ିଥିଲା ସୁପ୍ରିମକୋର୍ଟଙ୍କ କାନରେ। ସର୍ବୋଚ୍ଚ ନ୍ୟାୟାଳୟରେ ଏନେଇ କେସ୍ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ଏହି କେସ୍ରେ 50 ଲକ୍ଷ ଟଙ୍କାର ନେଣଦେଣର ମାମଲା ସାମ୍ନାକୁ ଆସିଛି। ଯାଞ୍ଚ ରିପୋର୍ଟରେ ଜଣାପଡ଼ିଛି ଯେ ତିରୁମଲା ତିରୁପତି ଦେବସ୍ଥାନମକୁ ଘିଅ ସପ୍ଲାଇ ମାମଲାରେ ଏହି ବଡ଼ ଧରଣର ଗଡ଼ବଡ଼ ହୋଇଛି। ରିପୋର୍ଟରୁ ଜଣାପଡ଼ିଛି ଯେ 50 ଲକ୍ଷ ଟଙ୍କା ହେଉଛି ମନ୍ଦିର ଟ୍ରଷ୍ଟର ଚେୟାରମ୍ୟାନ୍ ବାଇପି ସୁବ୍ବା ରେଡ୍ଡୀଙ୍କ ସହାୟକଙ୍କର ଚିନ୍ନାପନ୍ନାଙ୍କୁ ଏହି ଟଙ୍କା ଦିଆଯାଇଥିଲା। ବାଇପି ରେଡ୍ଡି ସେତେବେଳେ ଲୋକସଭାର ସାଂସଦ ଥିଲେ ଏବଂ ବର୍ତ୍ତମାନ ସେ ରାଜ୍ୟସଭାରେ ଅଛନ୍ତି। ଚିନ୍ନାପନ୍ନାଙ୍କୁ 50 ଲକ୍ଷ ଟଙ୍କାର ରାଶି ନଗଦ ମିଳିଥିଲା। ଏଜେଣ୍ଟଙ୍କ ଜରିଆରେ ଏହି ଟଙ୍କା ଦିଆଯାଇଥିଲା, ଯାହା ଉତ୍ତରପ୍ରଦେଶ ସ୍ଥିତ ଏଗ୍ରି ଫୁଡ୍ସ ପ୍ରାଇଭେଟ ଲିମିଟେଡ୍ ଭଳି ବେସରକାରୀ କମ୍ପାନୀ ଦ୍ୱାରା ପଠାଯାଇଥିଲା। ନ୍ୟୁଜ୍ 24, ଲାଲକିଲ୍ଲା ନିକଟରେ ଆକ୍ରମଣ ପୂର୍ବରୁ ମସଜିଦ୍ ଯାଇଥିଲା ମୁଖ୍ୟ ସନ୍ଦିଗ୍ଧ ଡାକ୍ତର ଉମର ନବୀ। ଦିଲ୍ଲୀ ଆତଙ୍କବାଦୀ ଆକ୍ରମଣ ଘଟଣାରେ ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ ଲୋମ ଟାଙ୍କୁରା ସତ୍ୟ। ଆତଙ୍କୀ ହମଲାର ମୁଖ୍ୟ ସନ୍ଦିଗ୍ଧ ଡାକ୍ତର ଉମର ନବୀକୁ ନେଇ ଆସିଲା ବଡ଼ ଖବର। ଲାଲକିଲ୍ଲାରେ ବିସ୍ଫୋରଣ ପୂର୍ବରୁ ସନ୍ଦିଗ୍ଧ ଯାଇଥିଲା ମସଜିଦ୍, ଆଉ ସେଠାରୁ ଫେରି ସେ ଦିଲ୍ଲୀ ଛାତି ଉପରେ ଆତଙ୍କ ରଚିଥିଲା।
ବିସ୍ଫୋରଣ କରି ଜୀବନ ଉଡ଼ାଇ ଦେଇଥିଲା। ସୋମବାର ସନ୍ଧ୍ୟାରେ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ପୂର୍ବରୁ ବିସ୍ଫୋରକ ଭର୍ତ୍ତି ହୋଇଥିବା କାରକୁ ଡାକ୍ତର ଉମର ନବୀ ସହର ସାରା ଧରି ବୁଲୁଥିବା ବେଳେ ବିସ୍ଫୋରଣ ପୂର୍ବରୁ 15 ମିନିଟ୍ ପାଇଁ ପୁରୁଣା ଦିଲ୍ଲୀର ଏକ ମସଜିଦକୁ ଯାଇଥିଲା। ରାମଲୀଳା ମଇଦାନ ନିକଟ ଆସଫ ଅଲି ରୋଡରେ ଥିବା ଏକ ମସଜିଦରେ ରହିଥିଲା। ମସଜିଦ ଛାଡ଼ିବା ପରେ ଅଭିଯୁକ୍ତ ସିଧା ସୁନେହରି ମସଜିଦ ପାର୍କିଂ ଲଟ୍କୁ ଯାଇଥିଲା। ସେ ଅପରାହ୍ନ ପ୍ରାୟ 3ଟା 19ରେ ପାର୍କିଂ ଲଟ୍ରେ ତାର କାର ପାର୍କିଂ କରିଥିଲା ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ନ୍ୟୁଜ୍ 25। ଇଣ୍ଡିଗୋ ଏୟାର ଇଣ୍ଡିଆରେ ବୋମା ଧମକ। ମୁମ୍ବାଇ, ଦିଲ୍ଲୀ, କୋଲକାତା ସମେତ ପ୍ରମୁଖ ବିମାନ ବନ୍ଦରରେ ହାଇ ଆଲର୍ଟ ଜାରି। ଦିଲ୍ଲୀ ବୋମା ବିସ୍ଫୋରଣର ତଦନ୍ତ ଜାରି ରହିଛି। ଏହି ସମୟରେ ବୁଧବାର ଅପରାହ୍ନ 3ଟା 30 ସମୟରେ ଇଣ୍ଡିଗୋ ଏୟାରଲାଇନ୍ସର ପାଞ୍ଚଟି ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ବୋମା ଧମକ ମିଳିଛି। ଏହି ଧମକରେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ତ୍ରିଭେନ୍ଦ୍ରମ ଏବଂ ହାଇଦ୍ରାବାଦକୁ ବୋମା ଧମକ ମିଳିଛି। ଏହି ଧମକ ପରେ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ଏହି ଇମେଲ କିଏ ପଠାଇଛି ଏବଂ କେଉଁଠାରୁ ଆସିଛି, ତାହା ସ୍ପଷ୍ଟ ହୋଇନାହିଁ। ତେବେ ପୋଲିସ ବୋମା ଧମକ କିଏ ପଠାଇଛି ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଛି।